ଦେଶର ନକ୍ସଲ ହିଂସା ବିଲୋପର ଖୋଲିବ କି ବାଟ? ଶାନ୍ତି କଥାବାର୍ତ୍ତା ପାଇଁ ଆହ୍ୱାନ ଦେଲେ ନକ୍ସଲ ବାହିନୀ। ଭର୍ଚୁଆଲ କିମ୍ବା ସରକାରୀ ନ୍ୟୁଜ୍ ଚ୍ୟାନେଲରେ ଆଲୋଚନା ପାଇଁ କେନ୍ଦ୍ରକୁ ନିବେଦନ। ମାସେ ଯାଏଁ ଅସ୍ତ୍ରବିରତି ରଖିବେ କହିଲେ ଲାଲ ବାହିନୀ। 24 ନିର୍ବାଚନରେ କାହା ପାଇଁ ହାରିଲା ବିଜେଡି? ପୁଣି ଥରେ ତେରଛା ବାଡ଼ ମାରିଲେ ପୂର୍ବତନ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ଅହଙ୍କାର ପାଇଁ ହାରିଲା ଦଳ। ଆଜି କାଲିର ନେତା ଉତ୍ପାତ କରୁଥିବା କହି କଲେ କଟାକ୍ଷ। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଅଭିନବ ପ୍ରତିବାଦ। ସ୍କୁଲରେ ତାଲା ପକାଇ ବିକ୍ଷୋଭ। ରାସ୍ତାରେ ପାଠ ପଢ଼ିଲେ, ମଧ୍ୟାହ୍ନ ଭୋଜନ କଲେ ପିଲାଏ। ବାଲେଶ୍ୱର ଭୋଗରାଇର ଘଟଣା। ବିଦ୍ୟାଳୟରେ ପାଠ ପଢ଼ାଯାଉନଥିବା ଅଭିଯୋଗ। ଅଭିଭାବକ ଆଣିଲେ ଅନିୟମିତତା ଆରୋପ। ସ୍କୁଲରେ ଭୂତ, ଗୁଣିଆ ହୋଇ ଛାଡ଼ିଲେ ଶିକ୍ଷକ। ଜଗତସିଂହପୁର ଏରସମା ଗାଁର ନୀଳକଣ୍ଠେଶ୍ୱର ହାଇସ୍କୁଲରେ ଅଜବ ଘଟଣା। କ୍ଲାସରୁମ୍ରେ ବିକଟାଳ ଚିତ୍କାର କରି ରଡ଼ିଲେ ଏକାଧିକ ଛାତ୍ରୀ। ଗୁଣିଆ ହୋଇ ଛାଡ଼ିଲେ ଶିକ୍ଷକ। ଘଟଣାର ଭିଡିଓ ଭାଇରାଲ ପରେ ପୋଲିସ ପହଞ୍ଚି କଲା ତଦନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ। ଲୋକପ୍ରିୟ ନେତାଙ୍କ ଜନ୍ମଦିନରେ ସାରା ଦେଶରେ କାର୍ଯ୍ୟକ୍ରମ। ଓଡ଼ିଶାରେ ଲାଗିବ 75 ଲକ୍ଷ ଗଛ। ଏପଟେ ଶୁଭେଚ୍ଛା ଜଣାଇଲେ ଟ୍ରମ୍ପ। ଟାରିଫ ବିବାଦ ପରେ ମୋଦିଙ୍କୁ ପ୍ରଥମ ଫୋନ୍ କଲ୍। ମହିଳା ସଶକ୍ତିକରଣର ନିଆରା ଉଦାହରଣ ସାଜିଛନ୍ତି ମହିଳା ମୂର୍ତ୍ତି କାରିଗର। ନିଜ କୌଳିକ ବୃତ୍ତିକୁ ଆପଣାଇବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କଟକ ଚୌଦ୍ୱାର ଅଞ୍ଚଳର ସୋମା ବେହେରା। ଦେଖିବା ରିପୋର୍ଟ। ଏବଂ ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଆରାଧନାର ଦିନ। ବିଭିନ୍ନ କଳକାରଖାନା ଏବଂ ଶିଳ୍ପ ସଂସ୍ଥାରେ ଧୁମଧାମରେ ପୂଜା ଆୟୋଜନ। ପୂଜା ପାଇଁ ଉତ୍ସବ ମୁଖର ଓଡ଼ିଶାର ଶିଳ୍ପନଗରୀ ଅନୁଗୁଳ ଏବଂ ବନ୍ଦର ନଗରୀ ପାରାଦୀପ।